ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ସମ୍ବଲପୁର ମହୁଲପାଲିରେ ଟ୍ରିପଲ ମର୍ଡର। ଶାଶୁ, ଝିଅ, ଜ୍ୱାଇଁଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କଲେ ପଡ଼ୋଶୀ। ଜମିଜମା ବିବାଦକୁ ନେଇ ହତ୍ୟାକାଣ୍ଡ, ପୋଲିସର ତଦନ୍ତ ଜାରି। କେନ୍ଦ୍ର ସରକାରଙ୍କ ପୂଜା ଭେଟି। ଦେଶର 30 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମିଳିବ ଦୀପାବଳି ବୋନସ୍। ଖର୍ଚ୍ଚ ହେବ 3737 କୋଟି। କଂଗ୍ରେସ ଭବନରେ ପ୍ରଭାରୀ ଚେଲା କୁମାରଙ୍କ ସହ ଜିଲ୍ଲା ସଭାପତିଙ୍କ ବୈଠକ। 33ଟି ସାଂଗଠନିକ ସ୍ଥିତି ଓ ଆଗାମୀ ଦିନର ରଣନୀତି ନେଇ ଆଲୋଚନା। ପୁରୁଣା ଚେହେରାଙ୍କୁ ମିଳିପାରେ ନୂଆ ଦାୟିତ୍ୱ। ପାଳନ ହେଲା 61ତମ ଶହୀଦ ପୋଲିସ ଦିବସ। କଟକ ବକ୍ସିବଜାର ରାଜ୍ୟ ପୋଲିସ ମୁଖ୍ୟାଳୟ ପରିସରରେ ଥିବା ଶହୀଦ ସ୍ତମ୍ଭରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପୋଲିସ ଡିଜି। କହିଲେ, ଓଡ଼ିଶା ପୋଲିସ ଜନତାଙ୍କ ସେବାରେ ସଦା ଉତ୍ସର୍ଗୀକୃତ। ଆସନ୍ତାକାଲି ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। କଟକ ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ପୀଠରେ ଆଜି ପାଳିତ ହେଲା ଷଷ୍ଠୀ ପୂଜା। ଗାୟତ୍ରୀ ବେଶରେ ଦର୍ଶନ ଦେଲେ ମା। କରୋନା କଟକଣାକୁ ନେଇ ନିରାଶ ହେଲେ ଶ୍ରଦ୍ଧାଳୁ। ଆଜି ପୁଣି ଗଡ଼ିଲା 13 ମୁଣ୍ଡ। 30 ଜିଲ୍ଲାରୁ 1931 ଆକ୍ରାନ୍ତ ଚିହ୍ନଟ, 1120 କ୍ୱାରେଣ୍ଟିନ୍, 811 ଜଣ ଲୋକାଲ କେସ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 273। ଏବଂ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା। 6ଟି ଜିଲ୍ଲାକୁ ଅରେଞ୍ଜ, 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଉପକୂଳ ଓଡ଼ିଶାରେ 30ରୁ 50 କିଲୋମିଟର ବେଗରେ ପବନ। 24 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଜିଲ୍ଲାପାଳଙ୍କୁ ସତର୍କ କଲେ ସ୍ୱତନ୍ତ୍ର ରିଲିଫ କମିଶନର। ଆସିବା ସମ୍ପୂର୍ଣ୍ଣ ଖବରକୁ। ସମ୍ବଲପୁର କୁଚିଣ୍ଡା ଉପଖଣ୍ଡର ମହୁଲପାଲିରେ ଚାଞ୍ଚଲ୍ୟ। ଜମିବାଡ଼ି ବିବାଦକୁ ନେଇ ଟ୍ରିପଲ ମର୍ଡର। ଜମିବାଡ଼ି ବିବାଦକୁ ନେଇ ଲପଡ଼ା ଗାଁର ଶାଶୁ, ଝିଅ, ଜ୍ୱାଇଁଙ୍କୁ ହତ୍ୟା। ପଡ଼ିଶା ଘରର ନବୀନ ଦେହୁରୀ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ଘଟଣାସ୍ଥଳରେ ମହୁଲପାଲି ପୋଲିସ ପହଞ୍ଚି ଅଭିଯୁକ୍ତ ସହ ତାଙ୍କ ପରିବାର ଲୋକଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ସରକାରୀ କର୍ମଚାରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଦୀପାବଳି ଭେଟି। ମୋଦି ସରକାର ଦୀପାବଳି ପୂର୍ବରୁ 30 ଲକ୍ଷ ସରକାରୀ କର୍ମଚାରୀଙ୍କୁ ବୋନସ୍ ଦେବା ନେଇ ନିଷ୍ପତ୍ତି ନେଇଛନ୍ତି। କର୍ମଚାରୀଙ୍କୁ 3737 କୋଟି ଟଙ୍କାର ବୋନସ୍ ପ୍ରଦାନ କରାଯିବା ନେଇ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ସୂଚନା ଦେଇଛନ୍ତି। କର୍ମଚାରୀଙ୍କୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ବୋନସ୍ ଦିଆଯିବ। କେନ୍ଦ୍ର କର୍ମଚାରୀ, ରେଲୱେ, ଡାକଘର, ପ୍ରତିରକ୍ଷା ଉତ୍ପାଦ, କର୍ମଚାରୀ ଭବିଷ୍ୟନିଧି ସଂଗଠନ ଏବଂ କର୍ମଚାରୀ ଓ ରାଜ୍ୟ ବୀମା ନିଗମର କର୍ମଚାରୀଙ୍କୁ ଏହାର ଲାଭ ମିଳିପାରିବ ବୋଲି କହିଛନ୍ତି ଜାଭଡେକର। କଂଗ୍ରେସ ଭବନରେ ଜିଲ୍ଲା ସଭାପତିଙ୍କ ଭିଡ଼। ନବନିଯୁକ୍ତ କଂଗ୍ରେସ ଜିଲ୍ଲା ସଭାପତିମାନଙ୍କ ସହ ପ୍ରଭାରୀ ଚେଲା କୁମାର ଆଲୋଚନା କରିଛନ୍ତି। 33ଟି ସାଂଗଠନିକ ସ୍ଥିତି ଓ ଆଗାମୀ ଦିନର ରଣନୀତି ନେଇ ବୈଠକରେ ଆଲୋଚନା ହୋଇଛି। ସେପଟେ ଦଳର ସ୍ୱାର୍ଥକୁ ଆଖି ଆଗରେ ରଖି ଦାୟିତ୍ୱ ତୁଲାଇବାକୁ ଅଣ୍ଟା ଭିଡ଼ିଛନ୍ତି ନବନିଯୁକ୍ତ କଂଗ୍ରେସ ଜିଲ୍ଲା ସଭାପତିଗଣ। ଅନ୍ୟପଟେ ବିଜେଡି ଓ ବିଜେପି ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର କରିଥିବା ବେଳେ କଂଗ୍ରେସ କହିଛି, ଆମେ ବି ପଛରେ ପଡ଼ିନୁ।
ପୁରୁଣା ଚେହେରା, ନୂଆ ଦାୟିତ୍ୱ। ଦାୟିତ୍ୱ ପୂର୍ବରୁ ସାଂଗଠନିକ ସ୍ଥିତି ଓ ଆଗାମୀ ଦିନର ରଣନୀତି ନେଇ ବୈଠକ। 2 ମାସ ଭିତରେ ଜିଲ୍ଲାସ୍ତରୀୟ ସାଂଗଠନିକ ପଦପଦବୀ ପୂରଣ କରାଯିବ। ବୁଥ୍ ଏବଂ ପଞ୍ଚାୟତକୁ ଫୋକସ୍ ଦିଆଯିବ। ବ୍ଲକ ଏବଂ ଜିଲ୍ଲା କଂଗ୍ରେସ କମିଟି ଗଠନ ହେବା ସହ ପ୍ରତି ଜିଲ୍ଲାରେ ଜଣେ ଲେଖାଏଁ ଅବଜର୍ଭର ନିଯୁକ୍ତି କରାଯିବ। କଂଗ୍ରେସ ଭବନ ପରିସରରେ ନବନିଯୁକ୍ତ କଂଗ୍ରେସ ଜିଲ୍ଲା ସଭାପତିମାନଙ୍କୁ ଏଭଳି କିଛି ନିର୍ଦ୍ଦେଶ ଦେଇଛନ୍ତି ପ୍ରଭାରୀ ଚେଲା କୁମାର। 33ଟି ସାଂଗଠନିକ ସ୍ଥିତି ଓ ଆଗାମୀ ଦିନରେ ରଣନୀତି ନେଇ ବୈଠକରେ ଆଲୋଚନା କରାଯାଇଛି। ଏହି ଅବସରରେ ପ୍ରଭାରୀ ଚେଲା କୁମାର କହିଛନ୍ତି ଯେ ଆମେ ତୃଣମୂଳ ସ୍ତରରୁ ଦଳ ଗଢ଼ିବୁ। ବିନା କାମରେ ବିଜେଡି ଓ ବିଜେପି ମାର୍କେଟରେ ନାଁ କରିଛି, ହେଲେ ଆମେ ଲୋକଙ୍କ ପାଇଁ କାମ କରିବୁ। ସେପଟେ ପିସିସି ସଭାପତି ବଦଳି ନେଇ ପ୍ରଭାରୀ କହିଛନ୍ତି, ଏବେ ପିସିସି ସଭାପତି ପରିବର୍ତ୍ତନ ପାଇଁ କୌଣସି ଭ୍ୟାକେନ୍ସି ନାହିଁ। ଅନ୍ୟପଟେ ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ମରିବା ଯାଇ କଂଗ୍ରେସ ପାଇଁ କାମ କରିବି।
Right from the PCC to the grassroots level. Once the organization is established, we will have a mass conduct program. And I myself have already declared, After the by-election, I will start my state tour right from the Ganjam district, Hijli constituency of Chief Minister's constituency. From there, I will start my state tour.
ମୁଁ ପିସିସି ସଭାପତି ହିସାବରେ କହିଦେବୁନି ଯେ ହଁ ଭିକ୍ଟ୍ରିୟସ୍, ମୁଁ ଭିକ୍ଟ୍ରିୟସ୍ ହେଇ ମରିବାକୁ ଚାହେଁ। ଆଜ ଏ କଂଗ୍ରେସମ୍ୟାନ୍ ମୁଁ ଏଥିରେ ସଭାପତି ଥାଏ ନଥାଏ, କିନ୍ତୁ କଂଗ୍ରେସ ଲୋକ ସେ ଲଢ଼ିବି, ଲଢ଼ିକି ଭାରତବର୍ଷର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ କଂଗ୍ରେସକୁ ବିଜୟୀ କରିବି।
ଜିଲ୍ଲାବାରୀ 2 ମାସ କାଳ ତାଙ୍କୁ ଟାର୍ଗେଟ ଦିଆଯାଇଛି ଏବଂ ସମସ୍ତ ସାଙ୍ଗଠନିକ ପଦପଦବୀ ପୂରଣ କରିବା ପାଇଁ ସିଧାସଳଖ ନିର୍ଦ୍ଦେଶ ଦିଆଯାଇଛି ଏବଂ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ ଖୁବ୍ ଶୀଘ୍ର ଅବଜର୍ଭର ନିଯୁକ୍ତି କରିବେ, ଯେଉଁମାନେ କି 2 ମାସ କାଳ ତାଙ୍କର କାର୍ଯ୍ୟ ଦେଖିବେ ଏବଂ ତାପରେ ପରବର୍ତ୍ତୀ କାର୍ଯ୍ୟ ହାତକୁ ନିଆଯିବ। ବିଲକୁଲ ବୁଥ ଆଉ ପଞ୍ଚାୟତ କଥା ଯେଉଁଟା କହିଲି, ବୁଥ ଏବଂ ପଞ୍ଚାୟତକୁ ଫୋକସ୍ କରିବା ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରାଯାଇଛି।
ସେପଟେ 2 ମାସ ଭିତରେ ନିଜ ସାଂଗଠନିକ ଦାୟିତ୍ୱକୁ ତୁଲାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି କଂଗ୍ରେସ ଜିଲ୍ଲା ସଭାପତିଗଣ। ଦଳ ଆଗକୁ ବଢ଼ାଇବା ନେଇ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ତିର୍ତ୍ତୋଲର ନିର୍ବାଚନ ପ୍ରକ୍ରିୟା ପାଇଁ ବିଜେଡି ଓ ବିଜେପି ଆଗରୁ ପ୍ରସ୍ତୁତ ଥିବାବେଳେ କଂଗ୍ରେସ କହିଛି, ଆମେ ମଧ୍ୟ ପଛରେ ପଡ଼ିନୁ।
ଏମାନଙ୍କର ଭୁଲ ଯୋଗୁଁ, ତ୍ରୁଟି ଯୋଗୁଁ, କିଛି ଆମମାନଙ୍କର ଯେଉଁ ସିନିୟର ଲୋକ ରୁହନ୍ତୁ ବା ଆମେମାନେ ବି ହଉନା କାହିଁକି, ଆମମାନଙ୍କର କିଛି ଭୁଲ ଯୋଗୁଁ ଆଜି ଏଇ ଅବସ୍ଥାକୁ କଂଗ୍ରେସ ଆସିଛି। ଯେ ଭୁଲଟାକୁ ଆଉଥରେ ଦ୍ୱିତୀୟ ଥର କେବେ ବରଦାସ୍ତ କରାଯିବନି। ନିଶ୍ଚିତ ଭାବରେ ସଂଗଠନ ଦୃଢ଼ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ସବୁ ପଞ୍ଚାୟତ ଇଲେକ୍ସନ, ମ୍ୟୁନିସିପାଲିଟି ଇଲେକ୍ସନ, ସବୁ ଜିଲ୍ଲା ପରିଷଦ ଇଲେକ୍ସନ, ଚେୟାରମ୍ୟାନ ଇଲେକ୍ସନ ସବୁ ଚର୍ଚ୍ଚା ହେଉଛି ପରା। ଏକ ହିଁ ଆମେ କାମ କରିବୁ। ଦଳରେ ରହି ଦଳ ବିରୁଦ୍ଧରେ ଯିଏ କାମ କରିବ ତାକୁ ଏ ଦଳରୁ କାଢ଼ି ଦିଆଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ପ୍ରତିଥର ଦୃଢ଼ ଚ୍ୟାଲେଞ୍ଜ କରି ପଛରେ ପଡ଼ିଯାଉଥିବା କଂଗ୍ରେସ ଏଥର ରଣନୀତିରେ କେତେ ପ୍ରମାଣିତ କରୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, MBC news.
Odisha police ଜନତାଙ୍କ ସେବା ପାଇଁ ସଦା ସର୍ବଦା ଉତ୍ସର୍ଗୀକୃତ। କରୋନା ସମୟରେ ରାଜ୍ୟ ପୋଲିସର ଭୂମିକା ଢେର ଗୁରୁତ୍ୱପୂର୍ଣ୍ଣ ରହିଛି। ମହାମାରୀର ଶିକାର ହୋଇ ଅନେକ ପୋଲିସ କର୍ମଚାରୀ ଶହୀଦ ହୋଇଛନ୍ତି। କରୋନାରୁ ମୁକ୍ତ ହୋଇଥିବା ପୋଲିସ କର୍ମଚାରୀମାନେ ମଧ୍ୟ ପ୍ଲାଜମା ଦାନ କରି ଅନେକଙ୍କ ଜୀବନ ବଞ୍ଚାଇଛନ୍ତି। ଠିକ୍ ସେହିପରି ମାଓ ଦମନ କ୍ଷେତ୍ରରେ ମଧ୍ୟ ଓଡ଼ିଶା ପୋଲିସକୁ ଢେର ସଫଳତା ମିଳିଛି ବୋଲି 61ତମ ଶହୀଦ ଦିବସ ପାଳନ ଅବସରରେ କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ। କଟକ ବକ୍ସିବଜାରଠାରେ ଥିବା ରାଜ୍ୟ ପୋଲିସ ମୁଖ୍ୟାଳୟରେ ପାଳନ କରାଯାଇଛି 61ତମ ଶହୀଦ ପୋଲିସ ଦିବସ। ମୁଖ୍ୟାଳୟ ପରିସରରେ ଥିବା ଶହୀଦ ସ୍ତମ୍ଭରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ପୋଲିସ ମହାନିର୍ଦ୍ଦେଶକ ଅଭୟ କହିଛନ୍ତି, ଓଡ଼ିଶା ପୋଲିସ ସବୁବେଳେ ଜନତାଙ୍କ ସେବାରେ ଉତ୍ସର୍ଗୀକୃତ ରହିଆସିଛି। ସ୍ୱାଧୀନତା ପରଠାରୁ ଏବେ ସୁଦ୍ଧା ସମଗ୍ର ଦେଶରେ 35,000 ପୋଲିସ କର୍ମଚାରୀ ଡ୍ୟୁଟି ନିର୍ବାହ କରିବା ସମୟରେ ଜନତାଙ୍କ ସେବା ପାଇଁ ବଳିଦାନ ଦେଇଛନ୍ତି। ଏ ବର୍ଷ ଓଡ଼ିଶା ପୋଲିସର କର୍ମଚାରୀଙ୍କ ପାଇଁ କରୋନା ମହାମାରୀ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। ଡ୍ୟୁଟି କରୁଥିବା ସମୟରେ ଏବେ ସୁଦ୍ଧା 41 ଜଣ ପୋଲିସ କର୍ମଚାରୀ କରୋନାରେ ସଂକ୍ରମିତ ହୋଇ ପ୍ରାଣ ହରାଇଛନ୍ତି। ସେମାନଙ୍କୁ ମଧ୍ୟ ଆଜି ରାଜ୍ୟ ପୋଲିସ ମନେ ପକାଇଛି।
35,000 ସେ ବେଶୀ ପୁଲିସ କର୍ମୀମାନେ ଡ୍ୟୁଟିରେ ତାଙ୍କ ଅଲ୍ଟିମେଟ୍ ସାକ୍ରିଫାଇସ୍ କରିଛନ୍ତି, ବଳିଦାନ କରିଛନ୍ତି। ଏ ବର୍ଷ ଓଡ଼ିଶା ପୁଲିସ ପାଇଁ ଗୋଟେ ଏକ୍ସଟ୍ରା ଚ୍ୟାଲେଞ୍ଜ ଥିଲା କରୋନାର। ଆପଣମାନେ ଜାଣିଛନ୍ତି, ସେ କରୋନା ଇନଫୋର୍ସମେଣ୍ଟ ପାଇଁ ଓଡ଼ିଶା ପୁଲିସ ସମସ୍ତେ ସେ ଆଗେ ରହିଲା ଏବଂ କରୋନା ଇନଫୋର୍ସମେଣ୍ଟରେ ଡ୍ୟୁଟି ବେଳେ ବି 41 ଓଡ଼ିଶା ପୁଲିସର ବିଭିନ୍ନ ର୍ୟାଙ୍କର ଲୋକ ନିଜର ଜୀବନ ଉତ୍ସର୍ଗ କରିଛନ୍ତି। ଏ ଦିନ ଅଛି ଆମ ପାଇଁ ସେମାନଙ୍କୁ ମନେ ପକାଇବାର, ସେମାନଙ୍କ ପ୍ରତି ନିଜର କୃତଜ୍ଞତା ଜଣାଇବାର, ସେମାନଙ୍କ ପରିବାରଙ୍କ ପ୍ରତି ନିଜର କୃତଜ୍ଞତା ଜଣାଇବା।
ସେପ୍ଟେମ୍ବର ମାସରେ 2 ଜଣ ପୋଲିସ କର୍ମଚାରୀ ମାଓବାଦୀଙ୍କ ସହ ମୁକାବିଲା କରି ପ୍ରାଣ ବଳି ଦେଇଛନ୍ତି। ତେବେ ମାଓ ଦମନ କ୍ଷେତ୍ରରେ ରାଜ୍ୟ ପୋଲିସକୁ ଇତିମଧ୍ୟରେ ଢେର ସଫଳତା ମିଳିଛି। ମାଓ ପ୍ରଭାବିତ ଅଞ୍ଚଳରେ ମାଓବାଦୀଙ୍କ କାର୍ଯ୍ୟକଳାପକୁ ନିପାତ କରିବା ସହ ରାଜ୍ୟ ପୋଲିସ ନିଜର ପ୍ରଭାବ ଜାରି ରଖିଛି। ଫଳରେ ଏବେ କେନ୍ଦ୍ର ସରକାରଙ୍କୁ ମାଓ ପ୍ରଭାବିତ 5ଟି ଜିଲ୍ଲାକୁ ଏସ୍ଆର୍ବି ମୁକ୍ତ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି।
ସେପ୍ଟେମ୍ବର ମାସରେ ଆମେ 2 ଜଣ ସହକର୍ମୀ ନିଜର ସୁପ୍ରିମ ସାକ୍ରିଫାଇସ୍ ଦେଇଥିଲେ। ମାଓ ଆଟାକରେ ଆମେ ଇନକ୍ରିଜିଂଲି ବେଟର ପୋଜିସନରେ ଅଛୁ। ଏ ବର୍ଷ ଆମେ 5 ଜିଲ୍ଲା ପାଇଁ ଏସ୍ଆର୍ବି ମୁକ୍ତ କରିବା ପାଇଁ ଭାରତ ସରକାରକୁ ପ୍ରସ୍ତାବ ଦେଇଛୁ।
ରାଜ୍ୟ ପୋଲିସର ଅନେକ କର୍ମଚାରୀ ଜନତାଙ୍କ ସେବାରେ ନିଜ ପ୍ରାଣ ବଳି ଦେଇଛନ୍ତି। ଏହା ସତ୍ତ୍ୱେ ରାଜ୍ୟ ପୋଲିସର ମନୋବଳ ଢେର ସୁଦୃଢ଼ ରହିଛି ବୋଲି ମତବ୍ୟକ୍ତ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ। କଟକରୁ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଅନୁଷ୍ଠିତ ହୋଇଛି 61ତମ ପୋଲିସ ଶହୀଦ ଦିବସ ତଥା ସ୍ମୃତି ଦିବସ। ଚଳିତ ବର୍ଷ କରୋନାରେ ମୃତ୍ୟୁ ହୋଇଥିବା 41 ଜଣ ପୋଲିସ ଶହୀଦ ହୋଇଛନ୍ତି। ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ସହ ସେମାନଙ୍କ ସ୍ମୃତିଚାରଣ କରିଥିଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। କମିଶନରଙ୍କ ସହ ଅନେକ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। କରୋନାରୁ ସୁସ୍ଥ ହୋଇ ଯେଉଁ ପୋଲିସମାନେ ପ୍ଲାଜମା ଦାନ କରିଥିଲେ ଓ ଯେଉଁମାନେ ଶହୀଦ ହୋଇଛନ୍ତି, ସେମାନଙ୍କ ବଳିଦାନ ପରିଶ୍ରମକୁ ସମସ୍ତେ ବୁଝିବେ ଓ ସହଯୋଗ କରିବେ ବୋଲି ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି।
ଏ ବର୍ଷ ଆମର କରୋନା ବିରୋଧରେ ସଂଗ୍ରାମ କରି ଯେଉଁମାନେ ସମାଜକୁ ସୁରକ୍ଷା ଦେବାକୁ ଉଦ୍ୟମ କରୁଥିଲେ, ସେମାନଙ୍କ ଭିତରୁ ଆମର 41 ଜଣ ସାଥୀ ଶହୀଦ ହେଇଛନ୍ତି। ମୁଁ ଆଜି ଦିବସରେ ସେମାନଙ୍କୁ ସ୍ମରଣ କରୁଛି। ମୁଁ ଆଶା କରୁଛି ଯେଉଁ ବଳିଦାନ ସେମାନେ ଦେଇଛନ୍ତି ଏବଂ ପୁଲିସ ବିଭାଗ ଯେଉଁ ଭଳି ପରିଶ୍ରମ କରୁଛି, ତାକୁ ସମାଜରେ ସମସ୍ତେ ଭଲ ଭାବେ ବୁଝିବେ ଏବଂ ଭବିଷ୍ୟତରେ ଆମମାନଙ୍କୁ ସହଯୋଗ କରିବେ।
ଆସନ୍ତାକାଲି ସନ୍ଧ୍ୟାରେ 15 ମିନିଟ୍ ପାଇଁ ବିଦ୍ୟୁତ୍ ସରବରାହ ବନ୍ଦ ରହିବ। ସନ୍ଧ୍ୟା 6ଟାରୁ 6ଟା 15 ଯାଏ ବନ୍ଦ ରହିବ ବିଦ୍ୟୁତ୍। ଏଭଳି ଆହ୍ୱାନ ଦେଇଛି ବିଦ୍ୟୁତ୍ ଉପଭୋକ୍ତା ମହାସଂଘ। ବିଦ୍ୟୁତ୍ ଦର ପ୍ରତ୍ୟାହାର ପ୍ରତିବାଦରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ପରିସରରେ ମହାସଂଘ ପକ୍ଷରୁ ସରକାରଙ୍କୁ ବିରୋଧ କରାଯାଇଥିଲା। ବାରମ୍ବାର ବିଦ୍ୟୁତ୍ ଦର ବୃଦ୍ଧି ପାଉଥିବା ବେଳେ ବର୍ତ୍ତମାନ କୋଭିଡ ସ୍ଥିତିରେ ଖାଉଟି ହଇରାଣ ହେଉଛନ୍ତି। ତେଣୁ ଏହାକୁ ବନ୍ଦ କରିବାକୁ ସଂଘ ଦାବି କରିଛି। ତେବେ ସରକାରଙ୍କ ଏହି ନୀତିକୁ ବିରୋଧ କରି ଅଣୁ କ୍ଷୁଦ୍ର ଶିଳ୍ପ ସଂସ୍ଥା, ଦୋକାନ ବଜାର, ଢାବା, ହୋଟେଲ ଏବଂ ସବୁ ଘର ବିଦ୍ୟୁତ୍ ବନ୍ଦ ରଖିବାକୁ ଅନୁରୋଧ କରାଯାଇଛି। ତେବେ ଏହି ବିରୋଧୀ ଆନ୍ଦୋଳନ କଂଗ୍ରେସ ସମେତ ସିପିଆଇଏମ୍, ସିପିଆଇଏମ୍ଏସ୍, ସିସିଆଇଏମ୍ଏଲ୍ ସମେତ 9ଟି ରାଜନୈତିକ ଦଳ ସମର୍ଥନ ଜଣାଇଥିଲେ। ରାଜ୍ୟରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି କରୋନା ସ୍ଥିତି। ଆଜି ପୁଣି କରୋନା ନେଲା ଆଉ 13 ଜଣଙ୍କ ଜୀବନ। ତେବେ 13 ମୃତକଙ୍କ ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାରୁ 4 ଜଣ, ପୁରୀ ଜିଲ୍ଲାରୁ 3 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ, ବାଲେଶ୍ୱର, ଅନୁଗୁଳ, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1181କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ରାଜ୍ୟରେ 30 ଜିଲ୍ଲାରୁ ନୂଆ 1931 ଜଣ ଆକ୍ରାନ୍ତ ଚିହ୍ନଟ ମଧ୍ୟ ହୋଇଛନ୍ତି। ସେଥିରୁ 1120 ଜଣ କ୍ୱାରେଣ୍ଟିନ୍ରୁ ଓ 811 ଜଣ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜାରି ତଥ୍ୟ ଅନୁସାରେ ଚିହ୍ନଟ ହୋଇଥିବା 1931ଟି ମାମଲା ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 273ଟି ଓ କଟକରୁ 153 ମାମଲା ରହିଛି। ସେହିପରି ଅନୁଗୁଳରୁ 120, ସୁନ୍ଦରଗଡ଼ରୁ 104, ମୟୂରଭଞ୍ଜରୁ 99, ଜଗତସିଂହପୁରରୁ 78, ବାଲେଶ୍ୱରରୁ 73, ପୁରୀରୁ 72, ବରଗଡ଼ ଭଦ୍ରକରୁ 66, ଯାଜପୁରରୁ 67, କେନ୍ଦୁଝରରୁ 65, ଭଦ୍ରକ ଓ ବଲାଙ୍ଗୀରରୁ 64, ନବରଙ୍ଗପୁରରୁ 62, କେନ୍ଦ୍ରାପଡ଼ାରୁ 61, ଝାରସୁଗୁଡ଼ାରୁ 56, କନ୍ଧମାଳରୁ 46, କଳାହାଣ୍ଡିରୁ 45, ନୂଆପଡ଼ାରୁ 43, ମାଲକାନଗିରିରୁ 38, ସମ୍ବଲପୁରରୁ 37, ଢେଙ୍କାନାଳରୁ 35, ସୋନପୁରରୁ 30, କୋରାପୁଟରୁ 29, ଗଞ୍ଜାମରୁ 27, ରାୟଗଡ଼ାରୁ 25, ନୟାଗଡ଼ରୁ 23 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଜପତି ଓ ଦେଓଗଡ଼ରୁ 9, ବୌଦ୍ଧରୁ 7 ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷରେ ଷ୍ଟେଟ୍ ପୁଲରୁ 51ଟି ମାମଲା ସାମ୍ନାକୁ ଆସିଛି। ରାଜ୍ୟରେ ମୋଟ କରୋନା ସଂକ୍ରମଣ ସଂଖ୍ୟା 2,74,181ରେ ପହଞ୍ଚି ସାରିଛି। ଏହା ମଧ୍ୟରୁ ସକ୍ରିୟ ସଂକ୍ରମଣ ସଂଖ୍ୟା 20,750 ଥିବାବେଳେ 2,52,197 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରେ 2622 ଜଣ କରୋନା ସଂକ୍ରମିତ ଆରୋଗ୍ୟ ଲାଭ କରିଛନ୍ତି। ପୀଠରେ ଚାଲିଛି ମାଙ୍କ ନବରାତ୍ରି ପୂଜା। ମଣ୍ଡପରେ ମାଙ୍କୁ ଆବାହନ ପାଇଁ ଚାଲିଛି ପ୍ରସ୍ତୁତି। କରୋନା କଟକଣାରେ ମନ୍ଦିର ଓ ଶକ୍ତିପୀଠରେ ଚାଲିଛି ମାଙ୍କ ନବରାତ୍ରି ପୂଜା। ରାତି ପାହିଲେ ଧରାବତରଣ କରିବେ ଜଗଜ୍ଜନନୀ ମା ଦୁର୍ଗା। ବିଭିନ୍ନ ପୂଜା ମଣ୍ଡପରେ ଆସନ୍ତାକାଲି ମା ଦୁର୍ଗାଙ୍କ ଷଷ୍ଠୀ ପୂଜା ଅନୁଷ୍ଠିତ ହେବ। ତେବେ ତା ପୂର୍ବରୁ ଆଜି ସହରର ସମସ୍ତ ଦେବୀପୀଠରେ ସମ୍ପାଦନ କରାଯାଉଛି ମାଙ୍କ ଷଷ୍ଠୀ ପୂଜା। ତେବେ ସବୁଠି କରୋନା କଟକଣା ରହିଥିବାରୁ ଢେର ନିରାଶ ହୋଇଛନ୍ତି ଶ୍ରଦ୍ଧାଳୁ।
ପ୍ରାଚୀନ ନଗରୀ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କର ପୀଠରେ ଆଜି ସମ୍ପାଦନ କରାଯାଉଛି ଷଷ୍ଠୀ ପୂଜା। କେବଳ କଟକ ଚଣ୍ଡୀ ମନ୍ଦିର ନୁହେଁ, ସହରର ଅନ୍ୟ ଶକ୍ତିପୀଠ ମା ଗଡ଼ଚଣ୍ଡୀଙ୍କ ପୀଠରେ ମଧ୍ୟ ଆଜି ଷଷ୍ଠୀ ପୂଜା ସକାଳୁ ସକାଳୁ ରୀତିନୀତି ଅନୁସାରେ ଆରମ୍ଭ କରାଯାଇଛି। ଗୁରୁ ପୂଜା, ଧରିତ୍ରୀ ପୂଜା, ସୂର୍ଯ୍ୟ ପୂଜା, ନବଶକ୍ତି ପୂଜା ସମ୍ପନ୍ନ ହୋଇଥିବା ବେଳେ ଷୋଡ଼ଶ ଉପଚାର ପୂଜା କରାଯାଇ ବନଦୁର୍ଗା ମନ୍ତ୍ରରେ ହବନ କରାଯାଇଛି।
ଏହାଛଡ଼ା ଚଣ୍ଡୀପାଠ, ରୁଦ୍ରାଭିଷେକ, ଭୋଗ ଲାଗି କରାଯାଇଛି। ଏତଦ୍ବ୍ୟତୀତ ରାତିରେ ପହୁଡ଼ ପରେ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରାଯାଇ ମାଙ୍କୁ 700 ଶ୍ଲୋକରେ ସପ୍ତଶତୀ ଚଣ୍ଡୀ ପାଠ ହବନାଦି ସମ୍ପାଦନ କରାଯିବ। ଉଭୟ ପୀଠରେ ମା ଆଜି ଗାୟତ୍ରୀ ବେଶରେ ଦର୍ଶନ ଦେଉଛନ୍ତି।
ଏହି ଷଷ୍ଠୀରେ ଆମର ବିଶେଷ ପୂଜା ବିଧି ସକାଳୁ ମାଙ୍କର ଯାହା ଅଛି ଗୁରୁ ପୂଜା, ଧରିତ୍ରୀ ପୂଜା, ସୂର୍ଯ୍ୟ ପୂଜା ଏବଂ ନବଶକ୍ତି ପୂଜା ଇତ୍ୟାଦି ଆମେ କରିସାରିଲା ପରେ ମାଙ୍କୁ ଷୋଡ଼ଶ ଉପଚାରରେ ପୂଜାରେ ବିରାଜମାନ କରୁ। ରାତ୍ରରେ ଷୋଡ଼ଶ ଉପଚାର ପୂଜା କରୁ। ତାପରେ ମାଙ୍କୁ ସପ୍ତଶତୀ ଚଣ୍ଡୀରେ ଓମ୍ ନମଶ୍ଚଣ୍ଡିକା ଇତ୍ୟାରଭ୍ୟ ସାବର୍ଣ୍ଣି ଭବିତାମନୁ ପର୍ଯ୍ୟନ୍ତ 700 ଶ୍ଲୋକରେ ମାଙ୍କର ହବନ କରାଯାଏ।
ମାଙ୍କର ଯେ କି ସକାଳ ପୂଜା ଏବଂ ଖରାବେଳ ଧୂପ ଏବଂ ସନ୍ଧ୍ୟା ଧୂପ ଏବଂ ରାତ୍ରିରେ ଷୋଡ଼ଶୋପଚାର ବିଧାନ ପୂଜା କରାଯାଉଅଛି। ଆଜି ମାଙ୍କର ଯେ କି ଗାୟତ୍ରୀ ବେଶରେ ମା ସମସ୍ତଙ୍କୁ ଆଜି ଦର୍ଶନ ଦେବେ।
ଆଜି ପୀଠଗୁଡ଼ିକରେ ଶକ୍ତି ସ୍ୱରୂପିଣୀ ମାଙ୍କର ଷଷ୍ଠୀ ପୂଜା ଜାରି ରହିଥିବା ବେଳେ ଆସନ୍ତାକାଲି କଟକ ସହରର ବିଭିନ୍ନ ପୂଜା ମଣ୍ଡପରେ ଆରମ୍ଭ ହେବ ଷଷ୍ଠୀ ପୂଜା। ଏଥିପାଇଁ ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆଜି ରାତି ସୁଦ୍ଧା ଚୂଡ଼ାନ୍ତ ରୂପ ନେଉଛି। ଆସନ୍ତାକାଲି ବେଲଗଛ ମୂଳେ ବିଲ୍ୱବରଣୀରୁ ଷଷ୍ଠୀ ପୂଜା ଆରମ୍ଭ କରାଯିବ। ପରେ ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ବିଜୟା ଦଶମୀର ପୂଜା ବିଧି ଅନୁସାରେ ସମ୍ପାଦନ କରାଯିବ। ଏଥର ପୂଜାକୁ କୋଭିଡ ଗାଇଡଲାଇନ ଅନୁସାରେ ସମ୍ପୂର୍ଣ୍ଣ ନିରାଡମ୍ବର ଭାବେ ସମ୍ପନ୍ନ କରାଯିବ। ମା ଯଥାଶୀଘ୍ର ସଂସାରରୁ ଏହି କରୋନା ମହାମାରୀରୁ ମୁକ୍ତ କରନ୍ତୁ ବୋଲି ସମସ୍ତଙ୍କର ପ୍ରାର୍ଥନା ରହିବ ବୋଲି କହିଛନ୍ତି ଅଧିକାଂଶ ପୂଜା ମଣ୍ଡପର କର୍ମକର୍ତ୍ତା।
କାଲି ସନ୍ଧ୍ୟାବେଳେ ମାଙ୍କର ବେଲଗଛ ମୂଳରେ ଆହ୍ୱାନ କରାଯିବ। 23/10/2020 ରିଖରେ ମାଙ୍କର ନବପତ୍ରିକା ପ୍ରବେଶ ବା ଚକ୍ଷୁଦାନ, ସପ୍ତମୀ ବିହିତ ପୂଜା, ଆରତୀ, ପୁଷ୍ପାଞ୍ଜଳି ଦିଆଯିବ। ଦଶମୀ ଦିନ ମାଙ୍କୁ ଅଳ୍ପ ଦହି ପଖାଳ କରି ଆମେ ବିଦାୟ ଦେବୁ।
ଆମମାନେ କି ବାହାରକୁ ଆସିବୁନି ନା ଦର୍ଶନ କରିବୁନି, ସେଥିପାଇଁ କି ଘରେ ରହିକି ମାଙ୍କୁ ଦେଖିକି ପୂଜା କରିବୁ, ଘରେ ରହିକି ଦୀପ ଜାଳିବୁ। ବହୁତ ବଡ଼ ଦୁଃଖର କଥା କି ଏଥରକ ଆମେ କିଛି ବି କରିପାରୁନୁ। ଦଶହରା ଦଶହରା ଭଳିଆ ଲାଗୁନି, କଟକ କଟକର ଦଶହରା କଟକର ଭଳିଆ ଲାଗୁନି।
ଯଦିଓ କରୋନା କଟକଣା ରହିଛି, ତଥାପି ମାଙ୍କର ଆଗମନ ପାଇଁ ଆସନ୍ତାକାଲିଠାରୁ 5 ଦିନ ଧରି ସହରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ ଏବଂ ମା ନିଶ୍ଚିତ ରୂପେ ଯଥାଶୀଘ୍ର କରୋନା ମହାମାରୀକୁ ଦୂର କରିବେ ବୋଲି ସମସ୍ତେ ଆଶା ରଖିଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ଶାରଦୀୟ ଦୁର୍ଗାପୂଜା ଲାଗି ଚଳଚଞ୍ଚଳ କଟକର ବିଭିନ୍ନ ଶକ୍ତିପୀଠ। ମଳମାସ ଯୋଗୁଁ ବହୁ ଆଗରୁ ଆରମ୍ଭ ହୋଇସାରିଛି ଶରତକାଳୀନ ଷୋଡ଼ଶ ଉପଚାର ପୂଜା। ଆଜି ନବରାତ୍ରିର ପଞ୍ଚମ ଦିନରେ ମା କଟକଚଣ୍ଡୀ ଏବଂ ଗଡ଼ଚଣ୍ଡୀଙ୍କର ଆଜି ଗାୟତ୍ରୀ ବେଶ ହୋଇଛି। ସକାଳୁ ମାଙ୍କର ସମସ୍ତ ପୂଜା ବିଧି ସମ୍ପାଦନ ହେବା ପରେ କରାଯାଇଛି ଗାୟତ୍ରୀ ବେଶ। ଆସନ୍ତାକାଲି ମା କଟକଚଣ୍ଡୀ ବଗଳାମୁଖୀ ବେଶରେ ଦର୍ଶନ ଦେବେ। ତେବେ ଏବର୍ଷ କୋଭିଡ କଟକଣା ପାଇଁ ବିନା ଭକ୍ତରେ ହେଉଛି ମାଙ୍କ ସବୁ ନୀତିକାନ୍ତି ଓ ପୂଜା ଅର୍ଚ୍ଚନା। ରେଶମ ସହର ବ୍ରହ୍ମପୁରରେ ବିଭିନ୍ନ ପୂଜା କମିଟି ମା ଦୁର୍ଗାଙ୍କ ପୂଜାକୁ ନିରାଡମ୍ବର ଭାବେ ପାଳନ କରୁଛନ୍ତି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁସାରେ କୋଭିଡ କଟକଣା ମଧ୍ୟରେ ପେଣ୍ଡାଲ ପରିବର୍ତ୍ତେ ଏକ ଘରେ ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ସହରର ପୁରୁଣା ବସ୍ଷ୍ଟାଣ୍ଡ, ଗିରିଜା ଛକ, ଗାନ୍ଧୀନଗର, ବିଜିପୁର, କୋଟପେଟା ପ୍ରଭୃତି ସ୍ଥାନରେ ମାଙ୍କୁ ଗୋଟିଏ ଘରେ ପୂଜା କରାଯାଉଛି। ତେବେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଏହି ପୂଜା ସର୍ବସାଧାରଣଙ୍କ ପାଇଁ ବାରଣ କରାଯାଇଛି।
ଆମର ଗାନ୍ଧୀନଗର ଗାନ୍ଧୀ ଛକ ପୀଠରେ ଆଜକୁ 11 ବର୍ଷ ହେଲା ପୂର୍ବରୁ ବର୍ତ୍ତମାନ ଆମେ ସେ ସ୍ଥାନରେ ପୂଜା କରି ଚାଲି ଆସୁଥିଲୁ। ଆଉ ଏଇ ଯେଉଁ ନାନାଦି ଲୋକଙ୍କର ଅସୁବିଧା ସହ ଇଏ ଯୋଗୁରୁ କିଛି ନା କିଛି ପ୍ରକାର ଆମେ ଗୋଟେ ପୁରୁଣା ଘର ଭିତରେ ମାଆଙ୍କୁ ସ୍ଥାପନ କରିକି ସେଠି ନାନାଦି ପ୍ରକାର ତାରପାଲ ନାନାଦି ଇଏ କରିକି ସେଠି ମାଆଙ୍କର ପୂଜା ପଞ୍ଚମୀ ବିହିତ ପୂଜା ଆଜି ଆରମ୍ଭ କରିଛୁ। ତା ସହିତ ସୂର୍ଯ୍ୟ ପୂଜା, ନବଗ୍ରହ ପୂଜା, ଗାୟତ୍ରୀ ଷୋଡ଼ଶ ପୂଜା, ମାଆଙ୍କର ପୂଜା ଶେଷ କରି ଆଳତୀ ପୁଷ୍ପାଞ୍ଜଳି ହୋମ ଅର୍ପଣ କଲୁ। 25 ତାରିଖ ରବିବାର ପର୍ଯ୍ୟନ୍ତ 8 ଘଣ୍ଟା ସମୟରେ ମାଆଙ୍କର ପୂର୍ଣ୍ଣାହୁତି ହେବାକୁ ଯିବ।
ଆସିବା ପରବର୍ତ୍ତୀ ଖବରକୁ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜିଠୁ କଂଗ୍ରେସ ଛାମୁଆ ନେତାମାନେ ମଇଦାନକୁ ଓହ୍ଲାଇଛନ୍ତି। ପୂର୍ବରୁ ବିଜେଡିର ମାଳ ମାଳ ନେତା ପ୍ରଚାର କରୁଥିବା ବେଳେ ଆଜି କଂଗ୍ରେସ ପକ୍ଷରୁ ନିର୍ବାଚନୀ ପ୍ରଚାର ଓ ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ କଂଗ୍ରେସ ଉଦ୍ୟମ ଆରମ୍ଭ କରିଛି। ଆଜି କଂଗ୍ରେସର ବରିଷ୍ଠ ନେତା ତଥା ନିର୍ବାଚନ କମିଟି ଅଧ୍ୟକ୍ଷ ଚିରଞ୍ଜୀବ ବିଶ୍ୱାଳ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ରଘୁନାଥପୁର ବ୍ଲକ ଛକଠାରେ କଂଗ୍ରେସର ନିର୍ବାଚନୀ କାର୍ଯ୍ୟାଳୟକୁ ଉଦ୍ଘାଟନ କରିବା ସହିତ ଏରଡଙ୍ଗା ଗାଁରେ ଏକ କର୍ମୀ ସମ୍ମିଳନୀ କରିଛନ୍ତି।
ଉଭୟ ତିର୍ତ୍ତୋଲ ଓ ବାଲେଶ୍ୱରର ନିର୍ବାଚନ ମଣ୍ଡଳୀ ଯେଉଁଠି ନିର୍ବାଚନ ହେଉଛି, ସେଠି ଦଳ କିପରି ଭଲ କରିବ ସେଥିପାଇଁ ସମସ୍ତ କଂଗ୍ରେସ ଲୋକ ଏକତ୍ରିତ ହେଇକରି ଲାଗିଛନ୍ତି। ଦଳର ଆଇଡିଓଲୋଜି, ଦଳର କାର୍ଯ୍ୟକ୍ରମ ଉପରେ ଭୋଟ ନିର୍ଭର କରେ ଓ ବ୍ୟକ୍ତିର ବି ଗୁରୁତ୍ୱ ନିଶ୍ଚିତ ଭାବେ ଅଛି। କଂଗ୍ରେସର ଯିଏ ପ୍ରାର୍ଥୀ ହେବ ସେ 3 ମାସ ହେଲା ପ୍ରଚାର କରୁଛି। ବିଜେଡି ପ୍ରାର୍ଥୀ ନମିନେସନ ପରେ ପ୍ରଚାର ଆରମ୍ଭ କରିଛନ୍ତି। ଲୋକାଲ ନେତୃବୃନ୍ଦ ଭୋଟ ଡିସାଇଡ କରିବେ। ବାହାରୁ ଲୋକ ମାଳ ମାଳ ହେଇକି ବୁଲିଲେ କିଛି ଫରକ ପଡ଼ିବ ନାହିଁ।
ରାଜଧାନୀରେ ଜାତୀୟ ଅନୁସନ୍ଧାନକାରୀ ସଂସ୍ଥା ବା ଏନ୍ଆଇଏ ଟିମ୍ ଭୁବନେଶ୍ୱରରେ ପହଞ୍ଚି ଖଣ୍ଡଗିରି ଥାନା ଅଞ୍ଚଳରୁ ଜଣେ ସନ୍ଦିଗ୍ଧଙ୍କୁ ଉଠାଇ ନେଇଛି, ଯାହାକି ଏବେ ଚାଞ୍ଚଲ୍ୟକର ବିଷୟ ପାଲଟିଛି। କ୍ରାଇମବ୍ରାଞ୍ଚ ଓ କମିଶନରେଟ୍ ପୋଲିସର ସହାୟତାରେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଉଠାଇ ନେଇଛି ଏନ୍ଆଇଏ। ତେବେ କେଉଁ ମାମଲାରେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଏନ୍ଆଇଏ ଉଠାଇ ନେଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଏନ୍ଆଇଏ ପକ୍ଷରୁ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଏକ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରାଯାଉଥିବା ସୂଚନା ରହିଛି। ରାଉରକେଲା ସହରରେ ମୁଣ୍ଡ ଗୁଞ୍ଜିବାକୁ ସାଧାରଣ ଲୋକଙ୍କୁ ସୁବିଧାରେ ମିଳୁନି ଖଣ୍ଡେ ଜମି। କିନ୍ତୁ କୋଟି କୋଟି ଟଙ୍କାର ମୂଲ୍ୟବାନ ଜମିକୁ କିଛି ଅଣ ଓଡ଼ିଆ କଳା ବ୍ୟବସାୟୀଙ୍କ ହାତରେ ଟେକି ଦେବାକୁ ଚାଲିଥିଲା ମସୁଦା। ଏପରିକି ତଳ ସ୍ତରରୁ ବ୍ୟବସାୟୀଙ୍କୁ ଜମି ଦେବା ପାଇଁ ଉପରୋକ୍ତ ଅଧିକାରୀଙ୍କୁ ସୁପାରିଶ ହୋଇଥିବାର ମଧ୍ୟ ଅଭିଯୋଗ ଆଣିଛି ବିଜେପି। ପଣ୍ଡ ହେଲା ଯୋଜନା। ଏଭଳି କୌଣସି ବେଆଇନ କାମକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ।
କୋଟି କୋଟି ଟଙ୍କାର ଜମିକୁ ଶାଗ ମାଛ ଦରରେ କିଛି ନିର୍ଦ୍ଦିଷ୍ଟ କଳା ବ୍ୟବସାୟୀଙ୍କୁ ଦେଇଦେବା ପାଇଁ ଉଦ୍ୟମ। ସରକାରୀ ନିୟମ ବାହାରକୁ ଯାଇ ପ୍ରସ୍ତୁତ ହୋଇସାରିଥିଲା blue print. Rourkela civil township Nexa showroom ପଛପଟ ଏଲ୍ଏସି ଅଧୀନରେ ଥିବା ପ୍ରାୟ 2 ଏକରରୁ ଉର୍ଦ୍ଧ୍ୱ ଜମିକୁ ମାତ୍ର କେଇ ଲକ୍ଷ ଟଙ୍କାରେ ବିନା ଟେଣ୍ଡରରେ ଲିଜ୍ରେ ଦେବା ପାଇଁ ଚାଲିଥିଲା ଯୋଜନା। ଏପରିକି ତଳିଆ ସରକାରୀ କର୍ମଚାରୀ ବ୍ୟବସାୟୀଙ୍କୁ ଲିଜ୍ରେ ଦେବା ପାଇଁ ଉପରୋକ୍ତ ଅଧିକାରୀଙ୍କୁ ସୁପାରିଶ କରିଥିବା ଭଳି ସାଂଘାତିକ ଅଭିଯୋଗ କରିଛି ବିଜେପି।
ସିଭିଲ ଟାଉନସିପ୍ରେ ଗୋଟେ କମର୍ସିଆଲ ପ୍ଲଟ୍, ଯାହା ଏରିଆ ହେଉଛି 2 ଏକର ଏବଂ ତାରିଣୀ ମନ୍ଦିର ସବୁଠୁ ପ୍ରାଇମ୍ ଲୋକେସନରେ ଅଛି ଏବଂ ଯାହାର ବଜାର ମୂଲ୍ୟ ପାଖାପାଖି 150 କୋଟି ଟଙ୍କା ହେବ 2 ଏକର ଜମିର, ତାକୁ 5 ଜଣ ବିଜନେସମ୍ୟାନକୁ କେଉଁ ଆଧାରରେ, 5 ଜଣ ବିଜନେସମ୍ୟାନକୁ କେଉଁ ଆଧାରରେ ବିକ୍ରି କରିଦିଆଯାଉଛି ଏବଂ ମାତ୍ର 13 ଲକ୍ଷ ଟଙ୍କା ପର ଡିସମିଲ୍, ତା ମାନେ 13 କୋଟି ଟଙ୍କା ପର ଡିସମିଲ୍। ସରକାର ଯେଉଁଠି 150 କୋଟି ଟଙ୍କା ପାଇବା କଥା ତାକୁ ମାତ୍ର 25 କୋଟି ଟଙ୍କାରେ ବିକ୍ରି କରି ସରକାର 125 କୋଟି ଟଙ୍କା ଲସ୍ କରିବାକୁ ଯାଉଛି।
ଏହା ନିହାତି ଦୁର୍ଭାଗ୍ୟଜନକ। ଏ ପ୍ରକାର କଥା ଆଦୌ ହେବା ଉଚିତ ନୁହେଁ। ବିଭିନ୍ନ ସମୟରେ ଆମେ ବିରୋଧ କରିଛୁ, ଆଜି ବି କରୁଛୁ। 50 ଡେସିମିଲ, 1 ଏକର, 2 ଏକର ଜାଗା ଜମି ଦିଆଯିବ, ସେଇଟା କେବଳ ଏମାନଙ୍କର କାର୍ଯ୍ୟକ୍ରମ ହେଇଛି। ଏହା ନିହାତି ନିନ୍ଦନୀୟ, ଏଇଟା ହେବା ଉଚିତ ନୁହଁ।
ରାଉରକେଲାର ଅଧିକାଂଶ ଜମି ରହିଛି ଏଲ୍ଏସି ଅଧୀନରେ। ଏହା ମଧ୍ୟରୁ କିଛି ଜମି ରହିଛି ହାଉସିଂ ବୋର୍ଡ, ଆରଡିଏ ଏବଂ ମହାନଗର ନିଗମ ଅଧୀନରେ। ଲୋକଙ୍କୁ ରହିବା ପାଇଁ ଛୋଟ ଛୋଟ ଜମିକୁ ଲିଜ୍ରେ ଦେବା ପାଇଁ କରାଯାଉଛି ଟେଣ୍ଡର। କିନ୍ତୁ ଏକର ଏକର ମୂଲ୍ୟବାନ ଜମିକୁ ବିନା ଟେଣ୍ଡରରେ 4ରୁ 5 ଜଣ ଅଣ ଓଡ଼ିଆ ବ୍ୟବସାୟୀଙ୍କୁ ଦେବା ପାଇଁ ପ୍ଲାନିଂ କରାଯାଉଥିବା ବେଳେ ଏହି ଘଟଣା ସାମ୍ନାକୁ ଆସିଥିଲା। ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରି ତଦନ୍ତ ଆରମ୍ଭ କରିଛନ୍ତି।
ରାଉରକେଲାରେ ଅକ୍ସନିଂ ହଉ, ଅଧିକା ଟଙ୍କାର ପଇସା ଆପଣଙ୍କୁ ମୁଁ ଏଇଟା ନା କରିକି ଚୁପଚାପ ମୁଁ ଘରେ ବସିପାରିବି ନା ହେଲେ ରିସ୍କ ନାହିଁ, ଆଗକୁ ଯାଇକି ଗୋଟେ ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବାର। ଏଲ୍ଏସି ମିଟିଂରେ ଯଦି ଏପ୍ରୁଭାଲ କରିବାର ଅଛି ନା କରିବା, ଯଦି ପ୍ରେସର ପକାଇବାର ଅଛି, ସେଇଟା କହୁଥାନ୍ତେ କି ଏଇଟା କରାଯାଉ ନାହିଁ, ଏଇଟାକୁ କନସିଡର କରାଯାଉ ନାହିଁ, ବଟ୍ ହେଇଯାଇଛି ବିନା action. So this is very wrong. Kindly ମୁଁ ସମସ୍ତଙ୍କୁ ଅନୁରୋଧ କରିବି, we are not doing anything illegal.
ସହରରେ ସାଧାରଣ ଲୋକଙ୍କ ପାଇଁ ଜାଗା ନାହିଁ। ଏପଟେ ଅଣଓଡ଼ିଆ ବ୍ୟବସାୟୀଙ୍କ ପ୍ରତି ଅହେତୁକ ଅନୁକମ୍ପା ପାଇଁ ପ୍ରୟାସକୁ ନେଇ ବିଭିନ୍ନ ମହଲରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ରାଉରକେଲାରୁ ଭବି ଚୌହାନଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ଆସିବା ପାଣିପାଗ ଖବରକୁ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସକ୍ରିୟ ହୋଇଛି। ଏହା ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିବ। ଆଗାମୀ 24 ଘଣ୍ଟାରେ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହେବାର ସମ୍ଭାବନା ରହିଛି। ଆନ୍ଧ୍ର ଉପକୂଳରେ ଘନୀଭୂତ ହୋଇ ଏହା ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଘନୀଭୂତ ହୋଇ ଏହା ଅବପାତର ରୂପ ନେବ ବୋଲି ପାଣିପାଗ ବିଭାଗ ତରଫରୁ ଜଣାପଡ଼ିଛି।
आज 21 अक्टूबर, हमारा कल जो low pressure area central Bay of Bengal में था, वो अभी वेलमार्क लो प्रेशर हुआ है। आज west central Bay of Bengal में और नेबरहुड एरिया में इसका भी लोकेशन है। भुवनेश्वर एंड कटक दोनों सिटी एरिया में हमारा मेनली जनरली क्लाउड स्काई रहेगा अगला 2-3 दिन तक और आज एक दो स्पेल्स करके हल्का से मध्यम बारिश हो सकता है। कल फ्यू स्पेल्स में हल्का से मध्यम बारिश होने का चांसेस है, एक दो इंटेंस स्पेल भी होने का चांसेस है।
ଶେଷ ହେଡଲାଇନ୍ସ ପୁଣି ଥରେ। ସମ୍ବଲପୁର ମହୁଲପାଲିରେ ଟ୍ରିପଲ ମର୍ଡର। ଶାଶୁ, ଝିଅ, ଜ୍ୱାଇଁଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କଲେ ପଡ଼ୋଶୀ। ଜମିଜମା ବିବାଦକୁ ନେଇ ହତ୍ୟାକାଣ୍ଡ। ପୋଲିସର ତଦନ୍ତ ଜାରି। କେନ୍ଦ୍ର ସରକାରଙ୍କ ପୂଜା ଭେଟି। ଦେଶର 30 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମିଳିବ ଦୀପାବଳି ବୋନସ୍। ଖର୍ଚ୍ଚ ହେବ 3737 କୋଟି। କଂଗ୍ରେସ ଭବନରେ ପ୍ରଭାରୀ ଚେଲ୍ଲା କୁମାରଙ୍କ ସହ ଜିଲ୍ଲା ସଭାପତିଙ୍କ ବୈଠକ। 33ଟି ସାଂଗଠନିକ ସ୍ଥିତି ଓ ଆଗାମୀ ଦିନର ରଣନୀତି ନେଇ ଆଲୋଚନା। ପୁରୁଣା ଚେହେରାଙ୍କୁ ମିଳିପାରେ ନୂଆ ଦାୟିତ୍ୱ। ପାଳନ ହେଲା 61ତମ ଶହୀଦ ପୋଲିସ ଦିବସ। କଟକ ବକ୍ସିବଜାର ରାଜ୍ୟ ପୋଲିସ ମୁଖ୍ୟାଳୟ ପରିସରରେ ଥିବା ଶହୀଦ ସ୍ତମ୍ଭରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପୋଲିସ ଡିଜି। କହିଲେ, ଓଡ଼ିଶା ପୋଲିସ ଜନତାଙ୍କ ସେବାରେ ସଦା ଉତ୍ସର୍ଗୀକୃତ। ଆସନ୍ତାକାଲି ଧରାବତରଣ କରିବେ ଜଗଜ୍ଜନନୀ ମା ଦୁର୍ଗା। କଟକ ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ପୀଠରେ ଆଜି ପାଳିତ ହେଲା ଷଷ୍ଠୀ ପୂଜା। ଗାୟତ୍ରୀ ବେଶରେ ଦର୍ଶନ ଦେଲେ ମା। କରୋନା କଟକଣାକୁ ନେଇ ନିରାଶ ହେଲେ ଶ୍ରଦ୍ଧାଳୁ। ଆଜି ପୁଣି ଗଡ଼ିଲା 13 ମୁଣ୍ଡ। 30 ଜିଲ୍ଲାରୁ 1931 ଆକ୍ରାନ୍ତ ଚିହ୍ନଟ, 1120 କ୍ୱାରେଣ୍ଟିନ୍ ଓ 811 ଜଣ ଲୋକାଲ କେସ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 273। ଏବଂ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା। 6ଟି ଜିଲ୍ଲାକୁ ଅରେଞ୍ଜ, 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଉପକୂଳ ଓଡ଼ିଶାରେ 30ରୁ 50 କିଲୋମିଟର ବେଗରେ ପବନ। 24 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଜିଲ୍ଲାପାଳଙ୍କୁ ସତର୍କ କଲେ ସ୍ୱତନ୍ତ୍ର ରିଲିଫ କମିଶନର। ସମୟ ସରିଛି, ନନଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।